ଭଳିକି ଭଳି ପେଣ୍ଟିଂ, ଆଖି ଲାଖିଲା ଭଳି କ୍ରାଫ୍ଟ, ଆଉ ଏ କ୍ରାଫ୍ଟ ଗୁଡ଼ିକୁ ଜୀବନ୍ତ କରି ଗଢ଼ି ତୋଳିଛନ୍ତି ଏ ଗୃହିଣୀ। ବ୍ୟବହୃତ ହୋଇ ଏଣେ ତେଣେ ପଡ଼ିଥିବା କାଚ ବୋତଲ କିମ୍ବା ଯେକୌଣସି ପ୍ଲାଷ୍ଟିକ ବୋତଲରେ ତିଆରି କରୁଛନ୍ତି ଘର ସଜାଇବା ସରଞ୍ଜାମ। କେନ୍ଦ୍ରାପଡ଼ା ଗୋପ ଅଞ୍ଚଳର ଝିଅ ଜଗତସିଂହପୁର ଅଞ୍ଚଳରେ ବୋହୂ ହୋଇଛନ୍ତି ତପସ୍ୱିନୀ ସେନାପତି। MBA ପଢ଼ି ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ। ବିବାହ ପରେ ଯାଆଁଳା ଶିଶୁପୁତ୍ର ସହ ଶିଶୁକନ୍ୟା ଜନ୍ମ ହେବା ପରେ ଚାକିରି ଛାଡ଼ିବାକୁ ପଡ଼ିଥିଲା। ଘରେ ବସି କ'ଣ କରିବେ ବୋଲି ଭାବୁ ଭାବୁ ମୁଣ୍ଡକୁ ଜୁଟିଥିଲା ଏକ ବୁଦ୍ଧି। ସାଙ୍ଗଠାରୁ ବୋତଲ କ୍ରାଫ୍ଟ କରିବାର ଟେକ୍ନିକ୍ ଶିଖିଥିଲେ। ତାପରେ ୟୁଟ୍ୟୁବରେ ଦେଖି ନିଜ ଅନ୍ଦାଜରେ ତିଆରି କରିଥିଲେ। ଏଣେ ତେଣେ ପଡ଼ିଥିବା ବୋତଲକୁ ସଂଗ୍ରହ କରି ସେସବୁକୁ ପରିଷ୍କାର କରି ବୋତଲ ଉପରେ ରଙ୍ଗ ଦେଇ ଅଠା ପାଉଡରକୁ ଚକଡ଼ି ବୋତଲ ଉପରେ ବିଭିନ୍ନ ପ୍ରକାର ଫୁଲ ଓ ଠାକୁର ମୂର୍ତ୍ତି, ଯେମିତିକି ଜଗନ୍ନାଥ, ଶ୍ରୀକୃଷ୍ଣ, ଗଣେଶ ମୂର୍ତ୍ତି ସହିତ ଫୁଲଦାନୀ, ବିଭିନ୍ନ ଷ୍ଟାଣ୍ଡ, ବିଭିନ୍ନ ଖାଦ୍ୟ ପଦାର୍ଥ, ଗାନ୍ଧୀଙ୍କ ତିନି ମାଙ୍କଡ଼, ରାଜସ୍ଥାନ ମ୍ୟୁଜିକାଲ, ସ୍କୁଟର ପେନ୍ ଷ୍ଟାଣ୍ଡ, ବିଭିନ୍ନ ପକ୍ଷୀ ଓ ଲିପନ ଆର୍ଟର କାରୁକାର୍ଯ୍ୟ କରି ବଜାରରୁ ମିଳୁଥିବା ବିଭିନ୍ନ ଷ୍ଟୋନ୍ ଏବଂ ଆକ୍ରାଲିକ୍ କଲର ସାହାଯ୍ୟରେ ଆକର୍ଷଣୀୟ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏହି ସାମଗ୍ରୀ ଘର ଭିତରେ ସଜାଇବା ପାଇଁ ଅନେକ ଲୋକଙ୍କ ଚାହିଦା ରହିଛି।
ନାଇଁ, ମୁଁ MBA କରିଛି। ତାପରେ ଆକ୍ସିସ୍ ବ୍ୟାଙ୍କରେ ଜବ୍ ବି କରିଥିଲି। ମ୍ୟାରେଜ୍ ପରେ ତାପରେ ଜବ୍ ବି ଛାଡ଼ିଦେଲି। ସେତେବେଳେ ଛୋଟବେଳୁ ମୁଁ ଆକ୍ଚୁଆଲି ପେଣ୍ଟିଂ, ବହୁତ ପେଣ୍ଟିଂ କରେ। ମୋର ହବି ଥିଲା ପେଣ୍ଟିଂ କରିବା। କୋରୋନା ଟାଇମ୍ରେ ଯେତେବେଳେ ଘରେ ବସୁଥିଲୁ, ମୋର ଗୋଟେ ଜଣେ ଭଲ ସାଙ୍ଗ, ସିଏ ମୋତେ ମୋଟିଭେଟ୍ କରିଥିଲା, ଆଣି ବଟଲ୍ ଫଟଲ୍ ଦେଲା, ତୁ ଏଥିରେ ପେଣ୍ଟିଂ କରେ। ମୁଁ ସେତେବେଳେ ସେଇ ପେଣ୍ଟିଂ ତାକୁ ସେତେବେଳେ ନର୍ମାଲି ଏମିତି ପେଣ୍ଟିଂ କରି ବଟଲ୍ ତାକୁ ବହୁତ ସାରା ଦେଇଥିଲି। ସେଇ ସବୁ କ୍ରାଫ୍ଟ ଦେଖିକି ମାନେ ତାଙ୍କର ପାଖ ପଡ଼ିଶା ଲୋକ ସେସବୁ ବହୁତ ସାରା ବହୁତ ଖୁସି ହେଇଥିଲେ। ତାପରେ ମୁଁ ସେଇ ମାନେ ମୋଟିଭେଟ୍ରୁ ଆଉ ଧୀରେ ଧୀରେ ଆଉ ବୋଟଲରେ ସବୁ କ୍ଲେ ୟୁଜ୍ କରିକି କେମିତି ଭେରାଇଟି ସାରା କ୍ରାଫ୍ଟ କରିହେବ, ତାକୁ ୟୁଟ୍ୟୁବରୁ ଶିଖିଲି। ୟୁଟ୍ୟୁବରୁ ତାପରେ ଦେଖିକି ନିଜ ଆଇଡ଼ିଆ ଦେଇକି ବୋଟଲ ଭେରାଇଟି ବଟଲ୍ ସବୁ କଲି, ଯେମିତି ପିକକ୍ ହଉ କି ଗଣେଶ ଠାକୁର ହଉ, ଜଗନ୍ନାଥ ଠାକୁର ହଉ, ଏମିତି ବହୁତ ସାରା ବୋଟଲ କଲି। ସେସବୁ ବୋଟଲ ଧୀରେ ଧୀରେ ମୋର ବହୁତ ସାରା ଏମିତିକି ପାଖାପାଖି 200 ଭଳିଆ ବୋଟଲ ହେବ, ସେଲ୍ ବି ହେଇଗଲା ସବୁ। ବର୍ଜ୍ୟବସ୍ତୁ ମାନେ ତା ଅଦରକାରୀ ଜିନିଷ ନ ଫୋପାଡ଼ିକି ସେଇଥିରୁ ସବୁ ଭେରାଇଟି ସବୁ ଜିନିଷ ବନେଇକି ତାକୁ ସେଲ୍ କଲେ ତାଙ୍କର ବି ମାନେ ଖାସ୍ କରି ଯେଉଁ ରୋଜଗାରକ୍ଷମ ହେଇପାରିବେ ଆଜ୍ଞା।
ନିଜେ ରୋଜଗାରକ୍ଷମ ହେଇପାରିବେ।
ସେ ଯେଉଁଠିକି ଗଲେ ବି ବୋତଲ ଯେଉଁଠି ପାଏ ଆଣିକିରି ଏଠି ତିଆରି କରେ।
ହୁଁ। କାହିଁକି?
ଭଲ ଭଲ ଆର୍ଟ ତିଆରି କରେ, ଯେମିତି ଘର ସୁନ୍ଦର। ଯେଉଁ ଆର୍ଟ ଦେଖିଲା ୟୁଟ୍ୟୁବରେ ତାକୁ ଦେଖିକିରି ସେ ବନାଏ।
ପିଲା ଯେତେବେଳେ ପାଠ,
ସୁନ୍ଦର ଲାଗୁଛି ଆଉ ଦେଖିଲେ ଯିଏ ଆସିଲେ ବି ବହୁତ ଖୁସି ହେଉଛନ୍ତି, ଆସିଲେ ଦେଖିଲେ ଡ୍ରଇଂ।
ଆପଣ ମଧ୍ୟ ଘର ସଜେଇଛନ୍ତି?
ଆଜ୍ଞା।
ଆପଣ ଘରର କୋଣରେ ସବୁ ସଜେଇଛନ୍ତି ଆଉ ଏମିତି
ସବୁ ଆଣିକିରି ରଖିକିରି ଆଣିକିରି ସଜଉଛୁ ଆଉ।
ତପସ୍ୱିନୀଙ୍କୁ ଘରେ ଅବସର ମିଳିଲେ ଭାଉଜ ଓ ମା ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରନ୍ତି। ପରିବାର ଲୋକେ କହିଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରି କିଛି କାମ ମଧ୍ୟ ଶିଖୁଛୁ। ମହିଳା ଚାହିଁଲେ ସମୟ ନଷ୍ଟ ନ କରି ବ୍ୟବହୃତ ବୋତଲ ଏଣେତେଣେ ନ ଫୋପାଡ଼ି ବୋତଲ କ୍ରାଫ୍ଟ କଲେ ନିଜେ ଭଲ ଦୁଇ ପଇସା କମାଇବା ସହିତ ସ୍ୱାବଲମ୍ବୀ ହୋଇପାରିବେ।
ଏ ସବୁ ବୋଟଲ ୱେଷ୍ଟ ବୋଟଲ ହିଁ, ଯେମିତି ଆମର ପାଣି ବୋଟଲ ହେଉ, ପ୍ଲାଷ୍ଟିକ୍ ବୋଟଲ ହେଉ କିମ୍ବା କାଚ ହେଉ, ଦୁଇଟା ଯାକ ମେଟେରିଆଲରେ ଆପଣମାନେ ବନେଇ ପାରିବେ। ଆଉ ଅଦରକାରୀ ବୋଟଲ ଯେଉଁଟାକି ଆମେ ଫୋପାଡ଼ି ଦେଉଛେ, ସେଇ ବୋଟଲରେ ବିଭିନ୍ନ ପ୍ରକାରର କ୍ଲେ ଦ୍ୱାରା ନୂଆ ନୂଆ ଡିଜାଇନରେ, ଯେମିତିକି ଭଗବାନଙ୍କର ପ୍ରତିମୂର୍ତ୍ତି ହେଉ କିମ୍ବା ବେସ୍ ହେଉ, ଫୁଲ ହେଉ, ଫୁଲଦାନୀ ହେଉ, ଏସବୁ ଛୋଟ ଛୋଟ ଜିନିଷ ବନାଉଛନ୍ତି। ଯେମିତିକି ଏଇ ଜିନିଷ ସବୁ ହୋମ୍ ଡେକୋରେଟ୍ରେ ୟୁଜ୍ ହେଇପାରିବ। ଘରର ଛୋଟ ଛୋଟ ଜାଗାରେ ଯଦି ଏଇ ଜିନିଷ ଆମେ ଲଗାଉଛେ ବା ରଖୁଛେ, ଘରଟା ଗୋଟେ ୟୁନିକ୍ ଷ୍ଟାଇଲରେ ଦେଖାଯିବ, ବହୁତ ସୁନ୍ଦର ଲାଗିବ। ଯେତେବେଳେ ସେ ବନାନ୍ତି, ଆମେ କଲର୍ କମ୍ବିନେସନ୍ ବିଷୟରେ ଦୁଇ ଜଣ କଥାବାର୍ତ୍ତା ହେଇଥାଉ ଆଉ ତାପରେ ଚୁଜ୍ କରି କଲର୍ ଦେଉ। କଲର୍ ଦେବାରେ ହେଉ କିମ୍ବା ଛୋଟ ବଡ଼ କାମରେ କେଉଁଠି ଷ୍ଟୋନ୍ ଲାଗିବାର ଅଛି, କେଉଁଠି ଯେମିତି ମାଳି କାମ ଅଛି କେଉଁଠି, ସେଠି ଆମେ ଛୋଟ ଛୋଟ କାମରେ ଏମିତି ହେଲ୍ପ କରୁ ତାଙ୍କୁ। ହଁ, ବହୁତ ବେନିଫିଟ୍ ପାଇବେ।
ଲାଭଦାୟକ ପ୍ରେରଣା ପାଇବେ,
ୟାକୁ ଗୋଟେ ବିଜନେସ୍ ହିସାବରେ ମଧ୍ୟ ନେଇପାରିବେ ଆଉ ଭଲ ପଇସା ମଧ୍ୟ ୟା ଦେହରୁ ଇନକମ୍ କରିବି, ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ରୋଜଗାରକ୍ଷମ ହେଇପାରିବେ।
ହଁ, ହେଇପାରିବେ।
ତପସ୍ୱିନୀଙ୍କ ଏହି ପ୍ରୟାସ ଅନେକଙ୍କୁ ପ୍ରେରଣା ଯୋଗାଇଛି। ଘରେ ବସି ଅନ୍ୟମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।